ଆଜିକାଲି ଗୋଟେ ଟ୍ରେଣ୍ଡ କ'ଣ ଚାଲିଛି ନା, ସୁଗାର ମମି ଆଉ ସୁଗାର ଡାଡି। ପୁରା ଚିନି ଭଳିଆ ମମି ଆଉ ଚିନି ଭଳିଆ ଡାଡି। ତ ଆକ୍ଚୁଆଲି କନସେପ୍ଟଟା କ'ଣ ନା, ଗୋଟେ କମ୍ ଏଜ୍ର ଝିଅ କି ପୁଅ ଗୋଟେ ନିଜଠୁ ଡବଲ୍ କି ଟ୍ରିପଲ୍ ବୟସର, ମାନେ ଧର 20 ବର୍ଷ ଝିଅ 80 ବର୍ଷର ପୁଅ, କି 20 ବର୍ଷର ପୁଅ ହେଲେ 80 ବର୍ଷର ବୁଢ଼ୀ ଝିଅ, ଦାଦିମା ବୟସର ଝିଅ, ଏମିତି ଯେତେବେଳେ ରିଲେସନସିପ୍ରେ ଆସନ୍ତି, କ'ଣ ପାଇଁ ନା ଯିଏ ବୁଢ଼ୀଟା ଥାଏ, ମାନେ ଯିଏ ଅଧିକା ଏଜ୍ର ଯେଉଁ ଲୋକଟା ଥାଏ, ଅବଭିୟସଲି ବୁଢ଼ୀ ଛୋଟ ଛୁଆକୁ ପାଇବ ମାନେ କିଛି ତ ଦେଉଥିବ ନା, ତ ସେ ଗିଫ୍ଟ ଦିଏ। "ଗୁଚି ପ୍ରାଡା ମମି ସୁଗାର ଡାଡି ଓ ଏ ଯେଉଁ ଗୀତଟା ବାଜୁନି, ତ ଏଇ ଯେଉଁ ଗୀତଟା ବଜେଇକି ସବୁ ଲୋକମାନେ ଯେଉଁ ପ୍ରାଉଡ଼ଲି କହୁଛନ୍ତି କି ମାନେ ମୁଁ ଗୋଟେ ଟୋକାଟା ଆଜି ଦେଖିଲି, ଇନଷ୍ଟାଗ୍ରାମ ରିଲ୍ ଦେଖିଲି କି ସେ ଟୋକାଟାକୁ 20 ବର୍ଷ, ସିଏ ଗୋଟେ ବୁଢ଼ୀକୁ ଭଲ ପାଉଛି, 81 ବର୍ଷର ବୁଢ଼ୀ। ସେ ବୁଢ଼ୀ ବି ହିରୋଇନ୍ ଭଳିଆ ଦେଖାହେଉଛି, କହିହେବନି, କିନ୍ତୁ ବୁଢ଼ୀକୁ ଭଲ ପାଉଛି 81 ବର୍ଷର, ମାନେ ତା ଦାଦି ମା ବୟସର ସିଏ ହେବ ହେଲା। ସେ ଟୋକା ଛାଡ଼ୁଛି video, "Sugar mummy daddy Gucci belt ଦେଇଛି ମୋତେ, ଆଇପ୍ୟାଡ଼ ଦେଲା, ରାତିରେ ଦେଲା", ଏମିତି ସବୁ ଗୀତ ପକେଇଛି ହେଲା। ତ ମୋତେ ତାକୁ ଦେଖିକି କ'ଣ କହିବି ସେମାନଙ୍କୁ, ତମେ କିଛି ଇଜ୍ଜତ ନାହିଁ ତମର? ମାନେ ତମେ ଖାଲି ଗୁଚି ବେଲ୍ଟ କ'ଣ ଆଇପ୍ୟାଡ଼, ଖାଲି BMW ଗାଡ଼ିଟା ପାଇଁ, ଆଇଫୋନ୍ଟା ପାଇଁ ତମେ ଗୋଟେ ନିଜଠୁ ଡବଲ୍, ଟ୍ରିପଲ୍, ଚାରି ଡବଲ୍, ପାଞ୍ଚ ଡବଲ୍ ଏଜ୍ର ବୟସର ଲୋକଙ୍କୁ ତମେ ପ୍ରେମ କରିବ? ଯେଉଁମାନେ ସବୁ ଏମିତି କରୁଛ ହେଲା, ଯେଉଁ ପୁଅମାନେ ସବୁ ସୁଗାର ମମି ରଖିଛ, ମୁଁ ସେମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ତାଙ୍କ ଯଦି କେଉଁ ଭଉଣୀ ଫଉଣୀ ବଞ୍ଚିଥିବେ ତ ମୋତେ ଟିକେ କଣ୍ଟାକ୍ଟ କରେଇବ ହେଲା। ଗୁଚି, ମୁଁ ବି ଟିକେ ଗୀତ ବନେଇ, ଗୁଚି ପ୍ରାଡା ମମି ନ ନ ନ।